ହୁଏ, ମଝିରେ ମଝିରେ ଆସେ। ସେଥିପାଇଁ ଇଏ ଭାବିଲା ପିଲା ପାଇଁ ଆଜମା ଭଳିଆ ବାହାରୁଛି କି କ'ଣ। ତଥାପି ତାକୁ ହାର୍ଟ ପ୍ରୋବ୍ଲେମ୍ ଟିକେ ଲାଗିଲା, ସେଥିପାଇଁ ଏକ୍ସରେ ପାଇଁ ପଠେଇଲା। ଆଉ କହିଛି ଯେ ଆଜି ସକାଳେ ଆସିବ। ତା ଫୋନ୍ ନମ୍ବର ବି ଦେଇଛି ଆମର ଜଣେ ପିଜି। ତାପରେ ରାତି 12ଟା ବେଳେ ପୁଣି କ'ଣ ତାଙ୍କର ପେଲା ହେଲା। ପେଲା ହେଲା ଯଦି ରାତି 12ଟା ବେଳେ ଆସିନାହାନ୍ତି, ଯେ 3ଟା ବେଳକୁ ଆସିଲେ। ସେତେବେଳକୁ ବହୁତ ପେଲା ହେଉଥିଲା। ଇଏ ଆମର ଯିଏ ତା ସେତେବେଳେ ଡ୍ୟୁଟି ଥିଲା, ସିଏ ତାକୁ ଆଣିକି ନେବୁଲାଇଜେସନ୍ ତିନିଥର ଦେବାକୁ କହିଲା। ତିନିଥର ଆମର ଦିଆ ହୁଏ 20 20 ମିନିଟ୍ ଇଣ୍ଟରଭାଲରେ। ସେ ତିନିଥର ଦେଇଛି। ଦେଲା ପରେ ତାପରେ ଟିକେ ବାଗେଇଲା ଯେଉଁଠୁ କହିଲା ଆମୋକ୍ସିସିଲିନ୍ ସିରପ୍ ଟିକେ ଖାଇବାକୁ କି ଇଞ୍ଜେକ୍ସନ୍ କ'ଣ, ମୁଁ ଆଉ ଏତେ ଭଲରେ ଜାଣିନି। ସେଇଟା କଲା ପରେ ଛୁଆ ତଳେ କ'ଣ ନେଇଥିଲେ, ସେଠି ଖୁଆଇଛନ୍ତି, କ'ଣ ପାଣି ପିଆଇଛନ୍ତି, କ'ଣ କରିଛନ୍ତି, ଔଷଧ ଖୁଆଇଛନ୍ତି, ଛାତିରେ ଲାଗିଛି ବୋଧେ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆସିଲେ। ଇଏ ସାଙ୍ଗେ ସାଙ୍ଗେ ତାକୁ ରଖିକି ପୁଣି ଅକ୍ସିଜେନ୍ ଦେଇଛି, ଇଣ୍ଟୁବେଟ୍ ବି କରିଛି। ସେ ଦେଖିବେ ନଳୀ ବି ଲାଗିଛି, ଆଉ ହାର୍ଟ ଚେଷ୍ଟ କମ୍ପ୍ରେସନ୍ କରିଛି, ହାର୍ଟ ବିଟ୍ ବନ୍ଦ ହେଇଗଲା ବୋଲି। ଆଉ ଛୁଆ ତ ନାହିଁ। ତାପରେ ପିଲା 7ଟା ବେଳକୁ ମୋତେ ଫୋନ୍ କଲେ, ମୁଁ ଆସିଲି। ଆଇଲା ବେଳକୁ ତିନି ଚାରି ଜଣ ସେଇଠି ପୁରା ଜଗିକି ବସିକି ଆମ ପିଲାଙ୍କୁ ପୁରା ଘେରାଉ କରିଛନ୍ତି। ମୁଁ ତାଙ୍କୁ ବହୁତ କଷ୍ଟରେ, ମାନେ ଲେଡ଼ି କନଷ୍ଟେବଲ୍ ଆସିଲା ପରେ ତାଙ୍କୁ ବହୁତ କଷ୍ଟରେ କାଢ଼ିଲି। ଆଉ ସେ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିକି ଆମ ପୁରା
ଭଙ୍ଗାରୁଜା ବି ହେଇଛି?
ହଁ, ସବୁ ଫୋପଡ଼ା ଫୋପାଡ଼ିଛନ୍ତି ଆମର ଇଏ। ମୁଁ ଆପଣଙ୍କୁ।